Excuse me.
ଆଉ 2 ଦିନ ରହିଲା ମୋର ଇଣ୍ଟରଭ୍ୟୁ। ଆଉ 2 ଦିନ ପାଇଁ ମତେ ଆପଣ ଆପଣଙ୍କର ପୁଅ କରିକି ରଖନ୍ତୁ।
ପଇସା ଦେଇ ଦଉଛି।
ପୁଅ ନହେଲେ ନାହିଁ, ଜୋଇଁ କରି ନହେଲେ ରଖନ୍ତୁ ମତେ।
ଆରେ, କି କଥା? ଆମ ସଂସାର ଆମର, ମୁଁ ତତେ କାହିଁ ପୁଅ କରି ରଖିବି? ଏଇଟା ଗୋଟେ ନିପାରିଲା ଲୋକଟା।
ଆପଣ ପୁଅ ନାହିଁ?
ପୁଅ ନାହିଁ କି ମୁଁ ପୁଅ କରି ରଖିପାରିବିନି।
ଜୋଇଁ କରନ୍ତୁ।
ଆରେ, ଜୋଇଁ କଣ? ମତେ କଣ, ମୋ ଝିଅ କଣ ପୁଅ ମିଳିବେନି?
ଅଫର ନାକ ପାଖରେ ମୋର ହଲୁଛି, ଦେଖନ୍ତୁ ମୋ।
ଏ, ନାକ ପାଖରେ ହଲୁଛି? ବାବା, ଶୁଣୁ।
ଶୁଣନ୍ତୁ, ସିଏ ଭଉଣୀ।
ନା, ନା।
ନା ନା, ଏ ରିମୁକି ମୋ ସାନ ଭଉଣୀ ସିଏ। ତା ସାଙ୍ଗରେ ମୁଁ କେବଳ ବଲ୍ ଖେଳିଛି, କିନ୍ତୁ କ୍ରିକେଟ ଖେଳିବି ୟା ସହିତ ଆଜ୍ଞା।
ଏ, ଶୁଣୁ, ଶୁଣୁ ବାପା।
କଥାବାର୍ତ୍ତା ଠିକ ଠିକଣା ନାହିଁ।
ଶୁଣୁ ବାପା, ମୁଁ ତତେ ଗୋଟେ କଥା କହୁଛି, ଯୋଉ ସିଆଡକୁ ଆଉ ଯାନି।
କଥାବାର୍ତ୍ତା ଠିକ।
ତୁ ଗୋଟେ ବନ୍ଧୁ ଆମର, ବନ୍ଧୁ ହେଇକି ରହ।
ଟିକେ ଖାଲି
ହଁ?
ତତେ ଯୋଉ କାଜୁ କହିଥିଲି ପନିର ପକେଇ କରିବାନି, କରୁନୁ ତୁ?
ମୁଇଁ କାଜୁ କଥା।
ଆରେ ବାବୁ, ତୁମକୁ ଖାଇବା ପିଇବା ଛଡା ଆଉ କଣ କିଛି ଦେଖାଯାଉନି?
କାହିଁକି ଦେଖାଯିବ?
ଆରେ, କାମ ଦାମ କିଛି କରୁନା?
We all are running for eating and fitting. ଆମେ ଗୋଟେ କଣ କାମ ଦାମ ସିନା କଲେ ଖାଇବା। ଆମେ ସିନା କାମ ନ କଲେ କେମିତି ଖାଇବା?
ଆରେ, ଦୁନିଆରେ ଏତେ କାମ ଅଛି, ତମେ କରୁନା।
ତମେ ରଖିଛ ଯେ ସୋନୁ ପାମ୍ପୁଡ଼ି ଖାଇବି ମୁଁ।
ଆରେ, ମୁଁ କଣ କଲି?
ତମେ ପରା 58 ଗୁଡା 60କୁ ଗଲଣି। ଆଉ 2 ବର୍ଷ ପରେ ମୁଁ ଯେତେବେଳେ ଏଲିଜିବୁଲ ହେଇଯିବି, ତାପରେ ତମେ 60 ଗୁଡା କହିବ 62, 62 ଗୁଡା 64, 64 ଗୁଡା 68।
ଆରେ, ତମକୁ କଣ ଆଉ କିଛି ବାଟ ଦେଖାଯାଉନି?
କଣ ଅଛି?
ବେପାର କରୁନା।
କି ବେପାର? କି ବେପାର କରିବି ମୁଁ?
ଡାଲି ଚାଉଳ ବେପାର ହଉ, ଲୁଗା ବେପାର ହଉ, କେତେ ବେପାର ଅଛି।
ମୋ ବାପ ଯଦି ଡାଲି ଚାଉଳ ବେପାର କରିବାର ଥିଲା ମତେ ଦୁଧିଆନ ନା, ତାହେଲେ ମତେ କାହିଁ ପାଠ ପଢଉଥିଲା ସେ? ମୁଁ ଏମଏସସି କଲା ପରେ ଯାଇକି ଡାଲି ଚାଉଳ ଦୋକାନ କରିବି, ତମେ କହୁଛ ଏ କଥା? ଡାର୍ଲିଂ ନାଇଁ, ସରି, ଭଉଣୀ, ତମେ ଏ କଥା କହିପାରୁଛ?
ଏମଏସସି ପାଠ କଣ କହନ୍ତି? କୋଉ ଗାଡି ଚାଲେନି ଅଗାଡି।
ମୁଁ ଏଟା ମଜାରେ କହିଦେଲି ନା ଆଉ।
ମଜାରେ ମୁଁ କଣ ତମ ଥଟ୍ଟା? ଥଟ୍ଟା? ଦୂର ସମ୍ପର୍କୀୟ ହେଲେ ବି ତମ ବନ୍ଧୁ, ତାପରେ ଥଟ୍ଟା କରିବ? ମୋ ଶଳା ସମ୍ପର୍କ।
ପୁଣି ଆରମ୍ଭ।
ଯାଅ ଯାଅ, ଆଉ ଡ୍ରାମା କରନି, ଯାଅ, ଯାଇ କିଛି କାମ ଧନ୍ଦା କର, ଏଠି ଆଉ ଇଏ କରନି ଏବେ ଯାଅ। ତୁମେ ଯୋଉ ପାଲା କଲଣି, ତମକୁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରଖିପାରିବିନି। ତା ଜିନିଷପତ୍ର ପ୍ୟାକ୍ କର, ତା ବିଦା କର, ଯାଅ।
ଏଇଟା ପ୍ୟାକିଂ କରିବୁ, ଚଉତିକି ରଖିବୁ, ଆଇରନ୍ ଦେଲା ଭଳିଆ। ସବୁଗୁଡା ନେଇକି ପଳେଇବା, ମୁଁ ଯାଇକି ଏମଏଲଏ କଲୋନୀରେ ରହିବି।
ଯାଅ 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 ଯାଅ, ପୁଣି ସେ ଅଟକିଲାନି, ରହିଯିବ।
ଯଦି ଚାକିରି ହେଲା ତ ଭଲ କଥା, ଚାକିରି କର।
ଯାଅ।
କେହି ମନା କରୁନାହାନ୍ତି, କର।
କିନ୍ତୁ ଆପଣ ଫର୍ଦର ଟାଇମ୍ ମୋ ପାଖକୁ ପେନସନ ପାଇଁ କି କୌଣସି କାର୍ଯ୍ୟକ୍ରମ ଅଟକିଗଲା ଇଏ ବୁଢା ତ ଗଲାଣି, ଆପଣଙ୍କର ଜୀବନରେ ବହୁତ କାମ ମୋ ପାଖରେ ପଡିବ ମୁଁ ଯଦି କଲେକ୍ଟର ହେଲି।
ନା ବାବା। ମୁଁ ଥରେ ଗାର ଦେଇଦେଲି ମାନେ ଡେଇଁବିନି। ତମେ ଯାଅ, ତମ ପାଖରେ ମୁଁ ମଲା ବେଳକୁ ବି ତମେ ଆସି କାନ୍ଦିବ ନାହିଁ କି ମୋ ମୁହଁରେ ନିଆଁ ଦବ ନାହିଁ। ଯାଅ, ଗେଟ୍ ଆଉଟ୍, ଯାଅ।
ଯା ଯା ଯା।
ଯାଉନାହାନ୍ତି।
ଖାଇଦେଇକି ପଳେଇଥାନ୍ତେ ଦିଟା, ଆଉ କାହିଁ?
ରୋଷେଇ ସରିନି।
ପଇସା ନେଇଯାଅ, ବାଟରେ ଖାଇଦବ।
ପଇସା ଦେ, ପଇସା ଦେ, ପଇସା ଦେ, 500 ବାଟ ଖର୍ଚ୍ଚ ବି ଦେଇଦେ।
ନିଅ। 1600 ଟଙ୍କା ସୁଝିବା ଦରକାର ନାହିଁ, ଦିଅ ତାକୁ ବାପା, ଦିଅ।
100 ଟଙ୍କା।
ଯାଅ।
ଖାଇ ଯା, ବାଟ ଖର୍ଚ୍ଚ ଦେଇଦେଲୁନି।
ଆଉ 100 ଟଙ୍କା ଖଣ୍ଡେ ଦେଲେନି।
ଦେଇଦେ ଆଉ
ହବନି ନା?
ସେଇଟା ଦିଅ।
ବସ ଆମ 120 ନଉଛ।
500 ଟଙ୍କା ଦେଇଦେ।
ଯା।
ହଉ।
ଯା ବାବା, ଗୋଟେ ତୁଟି ଗଲେ ଗଲା।
ତୁ ଯା ବାବା।
ଇଏ ମାନେ ଅତିଥି।
ଏଇଟାକୁ ନିଅନ୍ତୁ।
ନାଇଁ,
ଏଇଟାକୁ ନେଇ ନିଜେ ଯାଇକିରି ଆଣିବେ।
ନା।
ମୁଁ ଆଉ ନା।
ନା। ଚାକର ଟୁକା ରଖିଛ, ମୁଁ ଯାଇକି ଆଣିବି?
ଆଉ
ହଉ, ତୁ ଯା, ନେଇ ଆସିଲୁ।
କାହିଁକି ମତେ ମାରୁଥିଲେ?
ଆରେ, ତୁ ଯା ବାପା, ଯାଅ ଯାଅ ଯାଅ, ବାହାର ଯାଅ, get out, please get out. ଆଉ ଅତିଥି ଅତିଥି ହେଇକି ନାହ ତମେ, ଯାଅ।
ବ୍ୟସ୍ତ କର ସବୁ, ଯା ଟିକେ କାମ ଦାମ କରି ଚେଷ୍ଟା କର।
ଏ, ଏ, ଏ।
ପବନକୁ କୁଣ୍ଢେଇକି ଯାଉ।
Ding dong. Excuse me.